ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଏବେ ସକାଳ 9ଟା ହେଇଛି। ଆଜି ଟିକେ ଗାଧେଇବା ଲେଟ୍ ହେଇଗଲା। ଝିଅ ଯାଇଛି ତା ନାନୀ ଘରକୁ, ମାନେ ପିଇସି ମାଆଙ୍କ ଘରକୁ। ମା, ବାବା ଆଉ ମୋ ଭଣଜା ଆସିଥିଲେ, ସମସ୍ତେ ଯାଇଛନ୍ତି। ଆଜି ଝିଅ ନାହିଁ, ଏକା ଘର। ଆଜି କେମିତି ଟାଇମ୍ ପାସ୍ ହେବ? ଭାରି ବୋରିଂ ବୋରିଂ ଲାଗିବ, ଭଲ ଲାଗିବନି ବିଲକୁଲ ବି। ଯେମିତି ହେଲେ ସେ ଥିଲେ କିଛି ଟାଇମ୍ ପାସ୍ ହେଇଯାଏ। ଏବେ ରୋଷେଇ ପାଇଁ ଆୟୋଜନ ଚାଲିଛି। ଏପଟେ ଦେଖନ୍ତୁ, ଆମର ସବୁ ଗୁଣ୍ଡା ପରା ହେଇଛି, ଲୁଗା ଶୁଖୁଛି। ଆଉ ବର୍ଷା ପାଇଁ ଏଗୁଡ଼ା ସବୁ ପୁଣି ଭେଦି ଯାଇଥିଲା। ଆଜି ଟିକେ ଖରା ହେଇଛି, ପୁଣି ଶୁଖିଯିବ। ମୁଁ ଆସିଛି ଟିକେ ବାଡ଼ିକି ପୋଇ ନେବା ପାଇଁ। ଏଇଟା ପୋଇ ଗଛ ଲଗା ହେଇଥିଲା, ଛୋଟ ଛୋଟ ହେଇଛି। ଏଥିରୁ ବଡ଼ ବଡ଼ ଗଛ ଦେଖିକି ଦୁଇଟା ତିନିଟା ନେଇଗଲେ ହେଇଯିବ ଆମର। ବୋଇତାଳୁ ପୋଇ ପକେଇକି ଗୋଟେ ରାଇତା ବନାହେବ। ଖଡ଼ା, ବୋଇତାଳୁ, ପୋଇ, ବାଇଗଣ ପଖାଳ ସହିତ ଖିଆ ହେବ। ଯେଉଁ ଗରମ ହେଉଛି, ବିଲକୁଲ ବି ଗରମ ଖାଇ ହେଉନି। ଏପଟେ ଦେଖନ୍ତୁ ମୋ ଜହ୍ନି ଗଛ। ମୁଁ ଜହ୍ନି ଗଛ ଲଗେଇଥିଲି, ଲଟା ହେଲାଣି। ତାକୁ ଟିକେ ଝଟା ଦେଇକି ମଡ଼େଇ ଦେଲେ କିଛି ଦିନ ପରେ ମୋର ଜହ୍ନି ହେବ। ଆଉ ପୁଣି ମୁଁ ଆପଣମାନଙ୍କୁ ମୋ ଜହ୍ନି ଦେଖେଇବି। ଏଠି ମୋ ଲଙ୍କା ଗଛ, ସବୁ ଗଛରୁ କିଛି କିଛି ଲଗେଇ ଦେଇଛି ଅଳ୍ପ ଅଳ୍ପ। ଦେଖାଯାଉ କେଉଁଦିନ ଫଳୁଛି। ଏବେ ଯାଉଛି ପୋଇ ଗଛ ନେଇ ଆସିଲି, କାଟିବି, ରାଇତା ବନେଇବି। ଚାଲନ୍ତୁ ଦେଖିବା। କେତେ ସୁନ୍ଦର ଦେଖାଯାଉଛି ପୋଇ ପତ୍ରଟା ବି ନଷ୍ଟ ହେବନି, ପତ୍ରଟା ବି ପଡ଼ିବ, ବହୁତ ଟେଷ୍ଟି ଲାଗିବ। ତାପରେ ଖଡ଼ାଟାର ମିଠା ନାହିଁ। ଆଈ ଆମର ବସିକି ମୁଣ୍ଡ କୁଣ୍ଡଉଛନ୍ତି। ଉଫ୍, ଚା ବିସ୍କୁଟ ଟିକେ ସକାଳୁ ଖିଆ ହେଇଥିଲା, ଭୋକ ଜୋରେ ଲାଗିଲା। କ'ଣ ଖାଇବି ଭାବୁଛି। ତାପରେ ପଡ଼ିବ ବୋଇତାଳୁ। ବୋଇତାଳୁ ପଡ଼ୁଛି। ବାଇଗଣ, ଆଳୁ।
ତାପରେ ଆଳୁ ପକାଇବା। ମୋତେ ନା ଆଳୁରେ ବିଲକୁଲ ଚୋପା ଛଡ଼େଇ ଆସେନି। ଚୋପା ତ ଛଡ଼ାଏ, ହେଲେ ଆଳୁରୁ ଅଧେ ଅଧେ ପଳାଏ। ଟମାଟୋ ଗୋଟେ ଦେଇଦେବା। ତାପରେ ପୋଇ ପତ୍ର ଗୁଡ଼ାକୁ ଅଲଗା କାଟିକି ରଖିଥିବ, ଯେମିତି ତା ସହିତ ମିଶାଇଲେ ଖରାପ ହେଇଯିବ। ଅଲଗା କାଟିକି ରଖାହେଇଥିବ। ରାଇତାଟା ଅଧା ଅଧା ହେଇସାରିଲା ପରେ ଫୁଟେଇବା ପାଇଁ ଜଷ୍ଟ ସମୟ 5 ମିନିଟ୍ ଥିବ, ସେତେବେଳେ ପତ୍ରଟା ତା ଦେହରେ ପଡ଼ିବ, ଟେଷ୍ଟି ହେବ। ପୂର୍ବରୁ ଏଠି ପାଣି ବସାଇ ଦେଇଥିଲି, ଗରମ ହେଇ ଆସିଲାଣି। ସେଥିରେ କ୍ୱାଣ୍ଟିଟି ହିସାବରେ ଯେତିକି ଦରକାର ପରିବା ଥିବ, ସେଇ ହିସାବରେ ଲୁଣ ଆଉ ହଳଦୀ ପାଣିରେ ପକାଇଦେଲେ ପାଣିଟା ଫୁଟିଗଲେ ତାପରେ ପରିବାଟା ତାପରେ ପକାଇବା, ନହେଲେ ବାଇଗଣଟା ଯେଉଁ ଅଛି ସେଇଟା କାଙ୍ଗସିଜା ହେଇଯିବ। ଦେଖନ୍ତୁ, ପରିବା ପକାଇ ଦେଇକି ମସଲାଟା ଅଲରେଡ଼ି ପକାଇ ସାରିଲିଣି। ପରେ ମସଲାରେ ସୋରିଷ, ଜିରା, ଲଙ୍କା, ପିଆଜ, ରସୁଣ ମସଲା କରିକି ଦେଇଛି। ଅଳ୍ପ ମସଲା ଦେଇଛି, ଆମେ 2 ଜଣ ଖାଇବୁ, ସେଥିପାଇଁ ଅଳ୍ପ ବନେଇଛି। ଫୁଟିଲାଣି, ଏବେ ଶାଗ ପତ୍ରଟା, ପୋଇ ପତ୍ରଟା ପକାଇଦେବି। ତାପରେ 5 ମିନିଟ୍ ଛାଡ଼ି ଦେଇକି ଫୁଟେଇ ନେବି। ଢାଙ୍କିଦେବା। ସେଥିରେ ଦୁଇଟା ବଡ଼ି ପକାଇଦେବା। ଏବେ ହେଇଗଲାଣି, ଖୋଲି ଦେଇକି ଫୁଟେଇଦେବା। ତେଲ ଦେଲେ, ତେଲ ଗରମ ହେଇଗଲା ପରେ ଫୁଟଣ ପକାଇବା। ଫୁଟଣ ଭଲସେ ଫୁଟି ସାରିଲେ ତା ଦେହରେ ଦେବା ରସୁଣ। ରସୁଣଟା ଛେଚିକି ରଖିଦେଇଥିଲି, ପକାଇଦେଲେ। ତାପରେ ହାଲକା ଲଙ୍କାଗୁଣ୍ଡ, ରସୁଣଟା ହେଇଗଲେ ପକାଇଦେବା ରାଇତାକୁ। ତାପରେ ରାଇତା କମ୍ପ୍ଲିଟ୍। ସମୟ ପାଇଁ ଢାଙ୍କିକି ଛାଡ଼ିଦେବା। ରୋଷେଇ ସରିଗଲା। ମୁଁ ଏବେ ଟିକେ ବାଡ଼ିଆଡ଼େ ଆସିଛି, ଆମ୍ବ ଗଛ ଆଡ଼େ ଟିକେ ଥଣ୍ଡା ପବନ ଖାଇବା ପାଇଁ। ଯାହା ବି ହେଲେ ସବୁଦିନ ଏଠିକି ଟିକେ ନ ଆସିଲେ ଜମା ଭଲ ଲାଗେନି। ଧନଟା ବି ନାହିଁ, ସେଥିପାଇଁ ଭଲ ଲାଗୁନି ବିଲକୁଲ। ଘରେ ଥିଲେ ବଦମାସି କରୁଥିବ, ତା ସହିତ କେଁ କେଁ ହେଉଥିବି, ଗାଳି କରୁଥିବି, ସେଇଟା ଭଲ ଲାଗୁଥିବ। ନ ରହିଲେ ଘରେ ବିଲକୁଲ ପାଟି ହିଁ ଶୁଭୁନି। ଆଈ ଗାଧେଇକି ଆସିଲେ ଖାଇବୁ। ଆଉ ବନେଇବିନି ଅଣ୍ଡା, ଆଉ ଭଲ ଲାଗୁନି ବନେଇବା ପାଇଁ। ଖାଇଦେବା ଯେମିତି କ'ଣ କରିକି। 2 ଜଣ ଖାଇବୁ, କ'ଣ ବନେଇବାକୁ ଇଚ୍ଛା ହେଉନି। ଏକା ଥିଲେ ତ ବୋଧେ କିଛି ବନେଇ ନଥାନ୍ତି। ଗାଡ଼ି ଏପଟେ ବହୁତ ଯାଉଛି, ମାଟି ବୁହା ହେଉଛି, ଧଡ଼ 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 ଆବାଜ କରୁଛି ଖାଲି। ଓକେ, ଚାଲନ୍ତୁ ଯିବା, ଦେଖିବା ଆଈ ଗାଧେଇ ସାରିଲେଣି ନା। ଖାଇଦେବା ପଖାଳ, ତାପରେ ଶାନ୍ତିରେ ବସିକି ଗପସପ ହେବା। ଖାଇ ପିଇ ଏବେ ଶୋଇବା ପାଇଁ ପଳେଇ ଆସିଲି। ଝିଅ ତ ନାହିଁ, ସେଥିପାଇଁ ଟିକେ ଶୋଇପଡ଼ିବା, ଆଉ କିଛି ଟେନସନ୍ ନାହିଁ। ସେ ଥିଲା ଆକ୍ଚୁଆଲି ଟିକେ ଶୋଇଦିଏନି। କାଜଲଟା ପୁରା ବୋହିକି ଆଖିଟା କେମିତି କଳା କଳା ଦେଖାଯାଉଛି। ଓକେ, ଠିକ୍ ରେଷ୍ଟ ନେଇଯିବା, ଖାଇବାଟା ଟିକେ ହଜମ ହେଇଯାଉ, ଶୋଇକି ଉଠିଲା ପରେ କଥା ହେବା। ଶୋଇକି ଉଠିଲୁ, ଉଠିକି ଟିକେ ମୋ ଗଛମାନଙ୍କୁ ଦେଖିବା ପାଇଁ ଆସିଛି। କେତେ ବାଟ ଲଟେଇଲେଣି। ତାଙ୍କ ପାଖରେ ପୁଣି ଆଶ୍ରା ଦେଲେ ସେ ତାକୁ ମାଡ଼ି ମାଡ଼ିକି ଯିବେ। ଦିଆହେଇନି। ଡେଲି ମା କହୁଛନ୍ତି ମୁଁ ଦେଇଦେବି ଦେଇଦେବି, ଦେଉନାହାନ୍ତି। ଦେଖନ୍ତୁ ମୋ ଗଛ, ସେ ଏବେ ମାଡ଼ି ମାଡ଼ିକି ୟା ଦେହକୁ ଯିବ। ସିଆଡ଼େ କୁଆଡ଼େ ପଳଉଛୁ ବେ, ଇଆଡ଼େ ଆସେ। ତାପରେ ଆଉ 15 ଦିନ କି ମାସେ କେତେ ଗଲେ ଜହ୍ନି ହେଇକି ଓହଳି ପଡ଼ିବି, ତା ଦେହରେ ମୁଁ ଛିଣ୍ଡେଇକି ଆଣିକି ଖାଇବି। ଏ ଯାଏ ବି ମୋ ଝିଅ ସହିତ ଟିକେ କଥା ହେଇନି। ଫୋନ୍ କରିଥିଲି, ମା ଉଠେଇଲେନି। ଶୋଇଥିବ, ଆସିଯିବ ଆଉ ଘଣ୍ଟେ 2 ଘଣ୍ଟା ପରେ। ଓକେ, କରେଣ୍ଟ ନାହିଁ, ବହୁତ ଗରମ ହେଉଛି। ଦେଖିପାରୁଥିବେ, ମୁଁ ଟିକେ ବିଲେଇ ହେଇଯାଇଛି। ଏପଟେ ସବୁ ଆମର ଆଈ ଯାହା ଯେଉଁଠି ସବୁ ୟୁଜ୍ ନ କରୁଥିବା ଜିନିଷ ଦେଖିବେ, ତାକୁ ନେଇକିନା ବ୍ୟାଗରେ ଭର୍ତ୍ତି କରିଦେଇକି ରଖିଦେଇଥିବେ, କେତେବେଳେ ଦରକାର ଆସିବ କରିବ। ସେଥିପାଇଁ ଏଠି ବସିବା, ଟିକେ ହାୱା ଖାଇବା। ଗରମ ହେଉଛି ଭାରି ଜୋର, ଘରେ ବସି ହେଉନି। ଏ ଡ୍ରେସ୍ ଅର୍ଡ଼ର କରିଥିଲି, ସେଇଟା ଏବେ ଆସିଯାଇଛି। ଆପଣଙ୍କ ମାନଙ୍କ ଆଗରେ ଅନବକ୍ସିଂ କରିବା, ଦେଖିବା ଚାଲନ୍ତୁ କେମିତି ହେଇଛି। ମୁଁ ବି ଦେଖିନି। ଅନଲାଇନ୍ରେ ମୁଁ କେବେ ବି କପଡ଼ା ଆଇଟମ୍ ମଗାଏନି। ଥରେ ମଗେଇଥିଲି, ଭଲରେ ଆସିନଥିଲା, ସେଥିପାଇଁ ମୁଁ କେବେ ମଗାଏନି। ସେକେଣ୍ଡ ଟାଇମ୍ ଭଲ ଲାଗିଲା ଡ୍ରେସ୍ଟା ବହୁତ, ମଗେଇ ଦେଇଥିଲି। ବାକି ଦେଖିବା ରିଅଲରେ କେମିତି ଅଛି କି ନାହିଁ, ଚାଲନ୍ତୁ ଦେଖିବା। ଆସିଯାଇଛି ଡ୍ରେସ୍ଟି, ଖୋଲୁଛି। କେମିତି ଲାଗୁଛି? କ୍ୟାମେରାରେ ତ ଭଲ ଆସୁଛି, ବାକି ରିଅଲରେ କପଡ଼ା ମ୍ୟାଟେରିଆଲ୍ ଭଲ ନାହିଁ। ଏଠି ରବର ସିଷ୍ଟମ୍ ଅଛି, ହାତରେ ବି ରବର ଅଛି। ଯାହା ପାଇଁ ମଗେଇଥିଲି ତାକୁ ହେବନି, ସେଥିପାଇଁ ୟାକୁ ଏକ୍ସଚେଞ୍ଜ କରିବା ପାଇଁ ପଡ଼ିବ। ମୁଁ ଥୋଡ଼ି ନା ପିନ୍ଧିବି।
ଜୋରେ ଝାଳ ବୋହିଯାଉଛି, ଦେଖିପାରୁଥିବେ। 2 ମିନିଟ୍ରେ ପୁରା କି ଅବସ୍ଥା। ଏଇଟା ଆମର କୁଲିଂ ଜାଗା ଟ୍ୟୁବୱେଲ୍ ପାଖରେ। ଏଠି ବହୁତ ଥଣ୍ଡା ଲାଗେ ଆଉ ଶାନ୍ତି ଲାଗେ ବସିଲେ। ଆମ୍ବ ଗଛ ବି ଅଛି ଟ୍ୟୁବୱେଲ୍ ପାଖରେ। ଦେଖିପାରୁଥିବେ କାନ୍ଥର ଅବସ୍ଥା କ'ଣ ହେଲାଣି। ଏଥର ଘର ଲିପାଲିପି ଠିକ୍ସେ ହେଇନି, କାହିଁକିନା ଏପଟ ଘରଟା ଭଙ୍ଗା ହେଇକି ଆଉ ଥରେ ବନା ହେବ। ସେଥିପାଇଁ କିଛି ତାକୁ ତାର କେୟାର ଟିକେ ନିଆ ହେଇନି, ଲିପା ହେଇନି କି ଘର ବି ଛିଆ ହେଇନି ଏଥର। ସେପଟ ଘରେ ଶୋଉଛନ୍ତି, ଏପଟେ ଖାଲି ରୋଷେଇ ଖାଇବା ପିଇବା ହେଇଯାଉଛି। ପକ୍କା ଘରେ ଯାଇକି ଶୁଆ ହେଉଛି। ତ ଏଇଟାକୁ ଭାଙ୍ଗିକିନା ଆଉ ଥରେ ଛୋଟ ଛୋଟ ଦୁଇଟା ରୁମ୍ ବନା ହେବ, ଗାଈ ରହିବ ଗୋଟେ, ରୋଷେଇ ହେବ। ଡ୍ରେସ୍ଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ଜଣେଇବେ। ମୋତେ ଟିକେ କପଡ଼ା ମ୍ୟାଟେରିଆଲଟା ଭଲ ଲାଗୁନି। ତାପରେ ଯାହା ପାଇଁ ମଗେଇଥିଲି ତାକୁ ହେବନି ମୋତେ ଲାଗୁଛି। ସେ ବହୁତ ପତଲା ଆଉ ଲଙ୍ଗ୍ ବି ଟିକେ ଅଧିକ ହେବ। ମୁଁ ସ୍ମଲ୍ ସାଇଜ୍ଟା ମଗେଇଥିଲି, ତଥାପି ଲଙ୍ଗଟା ଲଙ୍ଗ୍ ହେବ ତାକୁ ଆଉ ଢିଲା ବି ବହୁତ ହେବ। ସେଥିପାଇଁ ତାକୁ ଏକ୍ସଚେଞ୍ଜ କରିଦେବା, ଏକ୍ସଚେଞ୍ଜ ରିଟର୍ଣ୍ଣ କରିଦେବି। ଦେଖିବି ଆଉ କିଛି ଭଲ ମ୍ୟାଟେରିଆଲ୍ ଅଛି ନା, ଦେଖିକି ମଗେଇବା, ନହେଲେ ଦୋକାନ ଯାଇକି ଆଣିବାକୁ ପଡ଼ିବ। ହାଲତ ପୁରା ଖରାପ ହେଇଯାଉଛି ଗରମରେ, ଆଉ ଗରମ ସହ୍ୟ କରି ହେଉନି। ସେଥିପାଇଁ କିଛି ଟିକେ ସଜବାଜ ହେବା ପାଇଁ ଇଚ୍ଛା ହେଉନି। ତାର ରଜରେ କ'ଣ ସଜବାଜ ହେବେ ସମସ୍ତେ? 2 ମିନିଟ୍ରେ ସଜ ହେଇକି ବାହାରିଲା ବେଳକୁ ବୁଲିବା ପାଇଁ ସେ ପୁରା ଝାଳ ଆକାରରେ ସବୁ ମେକଅପ୍ ବୋହିକି ଚାଲିଯିବ। ତଣ୍ଟିଟା ମୋର ଜମା ବି କ୍ଲିଅର୍ ହେଉନି, ଖାଲି ବସିଯାଉଛି। କ'ଣ କରିବି ମୁଁ କିଛି ଜାଣିପାରୁନି। ଓକେ ଫ୍ରେଣ୍ଡସ୍, ତ ଏବେ ଲୁଗାପଟା ଚେଞ୍ଜ କରିବା। ଧନ ପାଇଁ ଟିକେ ଖାଇବା ବନେଇବି, ବନେଇକି ରଖିଦେଇଥିବି, ସେ ଆସିଲେ ଖାଇବ। ସନ୍ଧ୍ୟା ଦେବି, ତାପରେ ପୁଣି ରାତି କାମ ରୋଷେଇ ପାଇଁ ଲାଗିଯିବା। ଏଇ ତ ମଣିଷ ଜୀବନର ସ୍ତ୍ରୀମାନଙ୍କର କାମ, ଆଉ କ'ଣ। ତ ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ଭଲ ଲାଗିଥିଲେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ଆପଣମାନେ ଭୁଲି ଯାଉଛନ୍ତି। ଆଶା କରୁଛି ନିହାତି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଅଧିକ କିଛି ଲଙ୍ଗ୍ କରିକି ବନେଇ ପାରୁନି, ସମୟ ହେଉନି। ତାପରେ କେହି ତ ନାହାନ୍ତି, କ'ଣ ଏକା ଏକା ବକିବି ମୁଁ, ସେଇଟା ବି ଗୋଟେ ବଡ଼ ଟେନସନ୍। ତ ରଖୁଛି, ରଖୁଛି ନୁହଁ, ମୁଁ ରହୁଛି। ଆଉ ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। Tata, bye bye.